ରେଙ୍ଗାଲିରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରେଙ୍ଗାଲି ପଞ୍ଚାୟତର ସୁପରଭାଇଜର ସରପଞ୍ଚ ଶ୍ରୀମତୀ ସବିତା ମେହେର ଭୀମ ଭୋଇଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ଖପ୍ରାଖୋଲ ବିଡ଼ିଓ ଶ୍ରୀ ତରଣୀ ସୁନା, ଡାକ୍ତର ସୁରଜ କୁମାର ଦୀପ, ଏଏସ୍ଏ ପିଡି ଡିପାର୍ଟମେଣ୍ଟରୁ ନବକୃଷ୍ଣ ସାହୁ, ବିଆରଟି ଗୋକୁଳ ମେହେର, ଆଇସିଡିଏସ୍ ବିଭାଗ ରେଙ୍ଗାଲି ଅଧୀନସ୍ଥ ସନ୍ତୁଳା କୁମାର, ଖପ୍ରାଖୋଲ ପିଇଓ ପୃଥ୍ୱୀରାଜ ରାଓ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଏଥିରେ ଚାରି ପଞ୍ଚାୟତରୁ ଟଙ୍କପାଣି, ରେଙ୍ଗାଲି, ଘୋନସର ଏବଂ ତେଲେନପାଲିର 157 ଜଣ ଭିନ୍ନକ୍ଷମ ଉପସ୍ଥିତ ଥିଲେ। ସେମାନଙ୍କୁ ସାଇକେଲ, ଶ୍ରବଣ ଯନ୍ତ୍ର ଦିଆଯାଇଛି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ବୃଦ୍ଧ ବୃଦ୍ଧାମାନେ ଆବେଦନ କରିଥିବା ଜଣାପଡ଼ିଛି। ଯତୀନ୍ଦ୍ର ସୁନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।